ଘଟଣା କାଲି ରାତି 3:30 ବେଳେ ଚୋରି ହେଇଯାଇଛି। ଆଉ ମୁଁ ଆସି ଗାଧୋଇବା ସମୟରେ, ଆଳତି କରିବା ପାଇଁ ଗାଧୋଇବା ପାଇଁ ଯିବା ସମୟରେ ଦେଖିଲା ଚାବି ଭଙ୍ଗା ହେଇଯାଇଛି। ମନ୍ଦିର ଭିତରେ ଆଉ ରାଧାକୃଷ୍ଣଙ୍କର ମୁକୁଟ ନାହିଁ, ବଂଶୀ ନାହିଁ। ଟଙ୍କା 6300 ଦରମା ମୁଁ ପାଇକି ରଖିଥିଲି ତାଙ୍କ ବିଛଣା ତଳେ, ତାକୁ ନେଇଯାଇଛନ୍ତି। ଆଉ ଅନ୍ୟାନ୍ୟ ଜିନିଷ ଛିନଛତ୍ର ପକାଇ ଖୋଜାଖୋଜି କରିଛନ୍ତି। ଆଉ ଅନ୍ୟ କିଛି ଗୋପାଳ ମୂର୍ତ୍ତି ନେଇଯାଇଛନ୍ତି। ରୂପାର ଗୋପାଳ ମୂର୍ତ୍ତି ନେଇଯାଇଛନ୍ତି। ପୋଲିସରେ ଏପର୍ଯ୍ୟନ୍ତ ଆମେ କିଛି ଜଣେଇନାହୁଁ।
ତ ଗତକାଲି ରାତିରେ ଯେ ଚୋରି ହେଇଯାଇଛି, ଆଉ ତ ସେ ଚୋରି ଜିନିଷ ସବୁ ଆମର ପ୍ରଭୁଙ୍କର ମୁକୁଟ, ମା ଲକ୍ଷ୍ମୀଙ୍କର ହେଲା ମୁକୁଟ, ତାପରେ ତାଙ୍କର ବଳା ଥିଲା, ଲକ୍ଷ୍ମୀଙ୍କର ବଳା, ଇଏ ନାରାୟଣଙ୍କର ବଳା, କୁଣ୍ଡଳ ଆଉ ସୁନାର ଚିତା, ଆଉ ଏସବୁ କାନଫୁଲ ଆଜ୍ଞା ସୁନାରେ। ଆଉ ତାପରେ ଏଇ ଯେଉଁ ଚକ୍ର, ଗୋଟେ ବଡ଼ ଚକ୍ର ଗୋଟେ ଥିଲା, ଆଉ ଗୋଟେ ଛୋଟ ଚକ୍ର ଥିଲା।
ପୋଲିସରେ ଜଣେଇଲେଣି ଆପଣ?
ତ ହଁ, ଜଣା ହେଇଛି।
ଏପରି କାଲି ରାତିର କରି ଆମେ 12:30 ପରେ ବରଯାତ୍ରୀ ଗଲେ ତ କିଛି ମନ୍ଦିର ଠିକ୍ ଥିଲା। ତାପରେ ଆମେ ଦେଖିଲା ବେଳକୁ ମନ୍ଦିର ତ ସବୁ ସୁନା ରୂପା ଗହଣା ସବୁ ଚୋରି ହେଇଛି। ମନ୍ଦିର ଇଏ କାଟିକି, ଗ୍ରିଲ୍ କାଟିକି ନେଇଯାଇଛନ୍ତି। ଆଉ ଠାକୁରଙ୍କର ମୁକୁଟ, ଲକ୍ଷ୍ମୀଙ୍କର ଆଉ ନାରାୟଣଙ୍କର ମୁକୁଟ, ଆଉ ଇଏ ରୂପାର ବଳା ଠାକୁରଙ୍କର, କାନଫୁଲ ଲକ୍ଷ୍ମୀଙ୍କର କାନଫୁଲ, ଆଉ ନାରାୟଣଙ୍କର କୁଣ୍ଡଳ, ଆଉ ରୂପାର ଚକ୍ର।
କେତେ ଟଙ୍କା ପାଖାପାଖି?
ରୂପା କିଲେ ଉପରେ ହେବ। ତାପରେ କଠଉ 4ଟା, ଇଏ ସୁନା 100 ଗ୍ରାମ ଉପରେ ହେବ ଇଏ। ଆଉ ଠାକୁରଙ୍କର ଚିତା ସବୁ 7ଟା ଚିତା, ନାରାୟଣଙ୍କ, ଲକ୍ଷ୍ମୀ। ହଁ, ପୋଲିସରେ ଏଫଆଇଆର୍ ଦିଆହେଇଛି। ସାର୍ ଏବେ ଆସିଥିଲେ ଆଜି, ଇନକ୍ୱାରି କରିକି ଗଲେଣି ସକାଳେ।
ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ସୋରରେ ଆରମ୍ଭ ହେଲା ଚୋରି। ଚୋରମାନଙ୍କ ନଜରରେ ଏବେ ଦେବାଳୟ ସ୍ଥାନ। ଗତକାଲି ବିଳମ୍ବିତ ରାତିରେ ସୋର ଅଞ୍ଚଳର 6ଟି ଦେବାଳୟ ସ୍ଥାନରୁ ଅନେକ ସ୍ୱର୍ଣ୍ଣ ଅଳଙ୍କାର ଚୋରି କରିନେଇଛନ୍ତି ଚୋର। ତେବେ ଏହି ଘଟଣାରେ ପୋଲିସ ହାତ ଏବେ ପର୍ଯ୍ୟନ୍ତ ରହିଛି ଖାଲି। ତେବେ ଚୋରମାନଙ୍କୁ କେବେ ଧରିବାର ସଫଳ ହେଉଛି, ଏବେ ତାକୁ ଅପେକ୍ଷା। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରା, ଓଟିଭି।